ଅଷ୍ଟମ ପାସ୍ କରିଥିଲୁ ନା ଫେଲ୍ ହେଇଥିଲୁ? ସତ କଥା କହିବୁ। ଏଇ ହେଉଛି ଦୁଃଖ, କୋଟି କୋଟି ଟଙ୍କାର ମାଲିକ। Hi guys, welcome back to my channel. Hope you all are doing great. ଆଜି ଆମର ନ୍ୟୁ ଇୟର୍ ମାନେ ପୂର୍ବରୁ ଫିଷ୍ଟଟା ଟିକେ ପ୍ଲାନିଂ ହେଉଛି। କ'ଣ ତୋର ଫୋନ୍ କାହିଁ ହେଉଛି ଜାଣିପାରୁନି। ଆମେ ତିନି ଜଣ ଆଜି ଯାଉଛୁ ଫିଷ୍ଟ କରିବାକୁ। ଆମର ଆଜି ଫିଷ୍ଟଟା ହେବ ଧୌଳିରେ। ଇଏ ହେଉଛି ବାବନ, ଇଏ ହେଉଛି ପୁପୁନି, ହଁ, ମୋତେ ତମେ ଜାଣିଥିବ ଆଉ ଫେମସ୍ ପିଲା। ଆଉ ତାପରେ ଆଜି ଆମର ହେବ ଟିକେ ମଟନ୍ ଟିକେ ହେବ।
ନାଇଁ ତୋର।
ତ ସେ ନଥାଉ, କ'ଣ ଭିଡ଼ିଓ ହେବ, ଭିଡ଼ିଓ ଚାଲିବ ସଂସାରରେ। ଏବେ ଟିକେ ଯାଇକିରି ଦହିବରା ଟିକେ ଖାଇ ଦେଇକିନି। ଭାଇ, ଦହିବରା ଟିକେ ଖାଇଦେବା।
ଦହିବରା ଖାଇବାନି।
ଆଉ କ'ଣ ଖାଇବା?
ମାଛ ଭାଜି ଖାଇବା।
ଏବେ ଆଇଛି ମାଛ ଆଇଛି, ମଟନ୍ ଟିକେ ହବ ଆଉ ଅରୁଆ ଭାତ ଇଏ ହେଲେ ସେଟା ଜଣା ପଡ଼ିବ କେମିତି କ'ଣ ହଉଛି। ଆଉ ଇଏ ହେଉଛି ଆମ ରୋଷେଇଆ ହେଇଛି।
ବକ୍ସ ବି ନେଇଯାଇଛି ବୋଟ୍ର।
କ'ଣ ବୋଟ୍ର ନିହାତି କହିବା ଦରକାର ଥିଲା। ଆଣିଛୁ ଗୋଟେ ବୋଟ୍ର ଗୋଟେ କିଣିଛୁ। ବୋଟ୍ର ଗୋଟେ କିଣିଛୁ, ଯଦି ଗୋଟେ ସ୍ପିକର କିଣିଛୁ ତ ନିହାତି କହିବା ଦରକାର ବୋଟ୍ କିଣିଛି।
ତମର ନାହିଁ ନା, ତମର କାର ନାହିଁ, ତମର ଭଙ୍ଗା ସ୍କୁଟି ତୋର, ଆଉ ତାର ସେ ଗ୍ଲାମର। ପୁପୁନ ନିଜର ଗାଡ଼ି ତ ନାହିଁ। ତାର ତ ନିଜର ଗାଡ଼ି ନାହିଁ, ସେ ଖାଲି କହୁଛି ଆକୁ ତାକୁ ଅଛି, କିନ୍ତୁ ତାର ତ ଗୋଟେ ଗାଡ଼ି ନାହିଁ।
ଗାଡ଼ି କଣ ଆବଶ୍ୟକ? ଗାଡ଼ି ଯେମିତି ତୁ କଥା କହୁଛୁ ଠାକୁର।
ତୋ ରାକେଶ ମହାପାତ୍ର ନାଁରେ କୋଉ ଗାଡ଼ି ଅଛି?
ମୋର ଗାଡ଼ି କଣ ଆବଶ୍ୟକ ଇଏ ହଉଛି।
ତୁ ଅଷ୍ଟମ ପାସ୍ କରିଥିଲୁ ନା ଫେଲ୍ ହେଇଥିଲୁ?
ତୁ ଅଷ୍ଟମ ପାସ୍ କରି
ସତ କଥା କହିବୁ।
ଆଇଆଇଟିରେ ଥରେ।
ମାର୍ସାଇରେ ପଢୁଥିଲା ଇଏ, ଅଷ୍ଟମ ଯାକେ ପଢିଲା ମାର୍ସାଇରେ। ମାର୍ସାଇରେ ଥିଲା ଅଷ୍ଟମ ପାସ୍ ଫେଲ୍ ସବୁ ଥିଲା। ଅଷ୍ଟମ ଯେମିତି ସେଠି ଫେଲ୍ ହେଲା, ଆଇଲା ଅନ୍ତେରେ ପଢିଲା। ତୁ କାହିଁ ତୋର କ'ଣ ପାଇଁ ଦରକାର ଥିଲା?
ଅଷ୍ଟମ ଯଦି ପାସ୍ କରିଥାନ୍ତା, ନବମରେ ଡାଇରେକ୍ଟ ତ ପଢିଥାନ୍ତା।
ଆଇଆଇଟିରେ ଦେଖୁନୁ ପଡ଼ିବ ଆଇଆଇଟିରେ 3 ମାର୍କ।
ନା, ନବମରେ ତ ଡାଇରେକ୍ଟ ପଢିଥାନ୍ତା, ପୁଣି ଅଷ୍ଟମରେ କେମିତି ଆସି ପଢିଲା?
ମେଡିକାଲ।
ମେଡିକାଲ ସ୍ପେଲିଂ କଲୁ।
7 ମାର୍କ ରହିଲା କମ ହେଲା।
କୋଉ ମେଡିକାଲ?
7 ମାର୍କ ଗୋଟେ ଇଏ ରହିଲା।
ତାର କ'ଣ ଦିଅନ୍ତି କହିଲୁ? ହଁ, ସେଟା କ'ଣଟା ଦିଅନ୍ତି?
ସେଟା କ'ଣ କୋଉ ଏକ୍ଜାମ ଦିଅନ୍ତି କହିଲୁ?
ଏକ୍ଜାମ ସ୍ପେଶାଲ। ତମେ ମୂର୍ଖ ମୁଣ୍ଡରେ କ'ଣ?
ନିଟ୍ ଜାଣିନି, କହୁଛି ଏକ୍ଜାମ ସ୍ପେଶାଲ।
ଏ କ'ଣ ପାଇଁ ତୁ ପୁଣି ମେଡିକାଲ କ'ଣ ପାଇଁ ଗଲୁନୁ? ଜେଇ କ'ଣ ପାଇଁ ଗଲୁନୁ? ଏବେ କ'ଣ କାମ କ'ଣ କରୁଛୁ?
IT ଯାଇଥିଲା, IT ଛାଡ଼ି ଆସି ପୋର୍ଟରେ, ପୋର୍ଟ ନୁହଁ ତ, କଣ୍ଟ୍ରୋଲ ରୁମରେ ଖଟୁଛି କଣ?
ପୋର୍ଟ କଣ୍ଟ୍ରୋଲ ଭାଇ।
ପୋର୍ଟ କଣ୍ଟ୍ରୋଲ ରୁମ ନୁହଁ।
ଆଉ କୋଉ କଣ୍ଟ୍ରୋଲ ରୁମ?
ସେଟା କୋଉ କମ୍ପାନୀ?
JSW।
JSW। ସେ ସିଏ ଉଠିଗଲା ପରେ ଗଲା ଆଙ୍ଗ ଚାକିରି ପଡ଼ିଲା।
ଯେହେତୁ ତମ ମେଡିସିନ କମ୍ପାନୀ 10 50ଟା କିଣିଦବ ଜାଣି 10 ଟଙ୍କା ପୁଣି ଏଠି।
ଗୋଟାଏ ବାଜିଗଲା, ଏବେ ବାଜିଗଲା ଏଇ ଗୋଟାଏ ଗୋଟାଏ ବାଜି 10 ମିନିଟ୍।
ଗୋଟାଏ 10 ମିନିଟ୍।
ଏପର୍ଯ୍ୟନ୍ତ ଆମେ ପହଞ୍ଚି ପାଇଲୁନୁ ଧଉଳିରେ ଏ ପୋଡ଼ା ପାଇଁ ଆଉ ଏ ପୋଡ଼ା ପାଇଁ। ମାନେ ଏପର୍ଯ୍ୟନ୍ତ ପହଞ୍ଚି ହେଲାନି କି ଏପର୍ଯ୍ୟନ୍ତ ଫିଷ୍ଟ ହେଇପାରିଲାନି। ମଟନ ଖରାପ ହେଇସାରିଲାଣି, ମାଛ ବି ଖରାପ ହେଇସାରିଲାଣି।
4 ଘଣ୍ଟା ରହିବ।
4 ଘଣ୍ଟା ରହିବ।
3 ଘଣ୍ଟା ରହିବ।
ସେତେବେଳେ ଫିଷ୍ଟ କେତେବେଳେ ହବ, ଖାଇବ କେତେବେଳେ?
ଏଟା 4 ଘଣ୍ଟା ରୋଷେଇ ଷ୍ଟାର୍ଟ କରିଦେଲେ ମାନେ ଆଉ ମଟନ କିଛି କଞ୍ଚା ରହିଲେ ଖରାପ ହେଇଯିବ।
ତ ମାନେ ସରିବ କେତେବେଳେ ଫିଷ୍ଟ ତାହେଲେ?
ମୋବାଇଲ ଲାଇଟ୍ ତିନିଟା।
ଭୋକ କଲାଣି ସକାଳୁ।
ତୋର ପୁରୁଣା ଆଇଫୋନ, ସେ ତ ଚାର୍ଜ ରଖିବନି।
ଦହିବରା ଟିକେ ଖାଇ। ଆଇଫୋନ କେତେ ପରସେଣ୍ଟ ଚାର୍ଜ ଅଛି? ହଁ, ଚଳିବ, ଚାର୍ଜ ବଢ଼ିଆ ଅଛି। ନା, ଏବେ ଯୋଉ ଏବେ ଟାଇମ୍ ସରୁ ସରୁ ମିନିମମ୍ ତ ଭାଇ 5ଟା ହବ ହବନି?
4ଟା।
ତମର 4ଟା, 5ଟା, 6ଟା ହେଇଯିବ ତା ପୂର୍ବରୁ ହବ।
2 ଘଣ୍ଟା ରୋଷେଇ ଲାଗିବ ଟୋଟାଲ।
ତ ଦେଖା ହବ।
2 ଘଣ୍ଟା ଲାଗିବନି।
ହଁ?
2 ଘଣ୍ଟା ଲାଗିବ।
ସବୁ ରେଡି ଛେଚା ଛେଚିକି ତମେ ତ ମୂର୍ଖ ମୁଣ୍ଡ ସବୁ।
ଛେଚା।
ଇଏ ସାଙ୍ଗେ ସାଙ୍ଗେ ଖଟିବ କ'ଣ?
ଏ ତ ରେଡି ଅଛି।
ଏବେ ଟିକେ ହେଲେ ଘଣ୍ଟା ଭିତରେ ସବୁ ହେଇଯିବ।
ଘଣ୍ଟା ଭିତରେ ସବୁ ହେଇଯିବ।
ଚାକରକୁ ଖଟେଇବା ଘଣ୍ଟା।
ଦେଖାଯାଉ କ'ଣ ହେଉଛି। ସମୟ ଘନେଇ ଆସିଲାଣି ଦର୍ଶକ ବନ୍ଧୁ, କାଳ ବିଳମ୍ବ ନ କରି ନିଜ ନିଜ କାମରେ ଯାଇକିନି ଲାଗି ପଡ଼ ନ୍ୟୁ ଇୟର ପ୍ଲାନିଂରେ। ଚାଲ ଦେଖାଯାଉ କେମିତିଆ କ'ଣ ଜାଗା ହେଉଛି। କହିଛି ତ ବଢ଼ିଆ ଜାଗା ଗୋଟେ କୋଉଠି ବୁକ୍ କରିଛି। ବୁକ୍ ଖାଇବାକୁ ପଇସା ନାହିଁ, ବୁକ୍ କରୁଛି ଜାଗା। ଏଇଟା ଧଉଳିକି ଆମେ ଏଣ୍ଟ୍ରି। କାହିଁ ବୋର୍ଡ ମାରିଛନ୍ତି କେଜାଣି ନ୍ୟୁ ଇୟର ପାଇଁ?
ମତେ ତମେ ତମ ଇନଷ୍ଟାଗ୍ରାମ ଆଇଡି ପାସୱାର୍ଡ ଆଉ ଜିମେଲ୍ ଆଇଡି ପାସୱାର୍ଡ।
ଏଠି ଟିକେ ଟିକେଟଟା ହେଉଛି 40 ଟଙ୍କା ଲେଖା ନେଉଛନ୍ତି।
ଟିକେ ନେଇକି ଯାବେ।
ପଇସା ଦବନି?
ଚାଲ। ଲୋକ ଆସିକିନି ଖାଇ ପିଇକିନି ସବୁ ବାହାରିଲେଣି ଲୋକ ତାଙ୍କର। ଏବେ ଆସିଲେ, ଏବେ ଫିଷ୍ଟ ହବ। କୋଉ ବର୍ଷ ସରିବ ଆଙ୍କର ଠିକ୍ ନାହିଁ। 2025, 2026, 2027। ଗୁଲୁଆ ଭାଇ, ଗୁଲୁଆ କେମିତି ଫସିଗଲା ଦେଖିଲୁ ତ? ଗୁଲୁଆ କେମିତି ଫସିଗଲା ଦେଖିଲୁ?
ଫସିଲା କଣ? କାମ କରୁଛନ୍ତି, ଫସିବ କଣ?
ତୋର ଭଳିଆ କାମ ତାର। ଆମେ ଆସି ପହଞ୍ଚି ଯାଇଛୁ ଅତି ସୁନ୍ଦର ଜାଗା ଧଉଳି।
ଘାଟ ଏରିଆ ଷ୍ଟାର୍ଟ।
ହଁ, ଘାଟ ଏରିଆ। ଏଠି କି ଘାଟ ଆଇଲା? ଲୋକ ବହୁତ ଫଟୋ ଫଟୋ ଉଠଉଛନ୍ତି ଦେଖ।
ଆମେ ସେଠି କରିବା, ଏଠି କରିବାନି।
କୋଉଠି ଚଲୁନ ଆଗକୁ ଦେଖିବା।
ଜାଗା ନାହିଁ, ଛାଇ ନାହିଁ, ଚାଲ ପୁରା।
ଆଁ?
ଜାଗା ନାହିଁ, ଛାଇ ନାହିଁ, ଏଠି ବି ମଜା ଲାଗିବନି କଣ ଏଇ।
ଫିଷ୍ଟ ହଉଛି, ହେଲେ ଆ ଭିତରେ ପଇସା ନେଇକିନି କରୁଛନ୍ତି।
ଫାଇନାଲି ଏଇ ଜାଗାଟା ଆମର ଚୁଜ୍ ହେଇଛି ଫିଷ୍ଟ ପାଇଁ। ଆଉ ଭିତରେ ଗୋଟେ ଲୋକ ଫୋକ ଅଛନ୍ତି ବୋଧେ, ଦେଖିବା। ଆଉ ସେ ଜାଗା ଆମର କ୍ୟାନସଲ୍ ହେଇଗଲା, ଏଇ ଜାଗା ଆମର ଫାଇନାଲ୍ ହେଲା। ଏଠି ଆମେ ବସି ଫିଷ୍ଟ କରିବୁ। ସବୁ ଜିନିଷପତ୍ର ଏଠି ରଖିଦେଲୁ, ବକ୍ସ ବି ନେଇ ଆସିଛି ବାବନ। ଏଠି ବହୁତ ସାରା ଲୋକ ଆସିଛନ୍ତି, ପୁରା ଫ୍ୟାମିଲି। ଏଠି ଟିକେ ଭଲ ହେବ ଆଉ ମଜା ଲାଗିବ। ସେଠି କେହି ଲୋକ ନଥିଲେ ତ ସେଥିପାଇଁ ଆଉ ସେଠି ଆମେ କଲୁନୁ। ଏଠି ରସୁଣ ଫସୁଣ ମୁଁ ସବୁ ଛଡ଼େଇଦେବି, ପୁରା କଟାକଟି କରି ରେଡ଼ି କରିଦେବି, କରିଦେବୁ ଜଲ୍ଦି ଆଉ, କାରଣ ଲେଟ୍ ବି ହେଇଗଲାଣି, ଆସି 1 ବାଜିଲାଣି। ଦେଖୁନୁ କେତେ ତା ମୁହଁ କେତେ ସିରିୟସ୍ ନା, ପୁରା ସିରିୟସ୍, ମାନେ ଆଜି ଯାଇକି ସେ IAS officer ପାଇବ।
तुम मुझे प्यार करती है, नहीं करती?
କହୁନୁ, 4ଟା ବାଜିଗଲା, ତୋର ଭାତ ହେଇପାରିଲାନି କ'ଣ ପାଇଁ?
ତ ଜୀବନେ କରିପାରିବି।
ଭାତ କେମିତି ହବ? ମଟନ ହେଲା, ମାଛ ହେଲା, ଡାଲି ହେଲା, ପାମ୍ପଡ଼ ହେଲା, ସାଲାଡ଼ ହେଲା।
ଏବେ ନା କିଛି ହେଇନି, ଖାଲି ମଟନ ଭାତ ତାଙ୍କର ହେଇପାରିଲାନି।
ଅବତାର ଦେଖିବା।
ଆଜି ଅବତାର ମୁଭି ଦେଖିବା ଦି ଭାଇ, ଦେଖିବା ଆଜି ଅବତାର ମୁଭି।
ଖାଇ ପଳେଇବା ଡାଇରେକ୍ଟ ହଲ୍ ପଳେଇବା ଆଉ କଣ?
ଠିକ୍ ଅଛି, ତୋର ଦେଖିବା। ଓକେ, ଠିକ୍ ଅଛି, ତାହେଲେ ଖାଇଦେବା ପୁରା ଭାଇ। ଓଫୋ। ତ
Continue on Jagannath Sadak for 1.5 kilometers.
ବହୁତ କଷ୍ଟ ପରେ ଏବେ 6ଟା 40 ବାଜିଛି। ଏବେ ଦେଖ, ଟାଇମ୍ ହେଉଛି 6ଟା 40। ଏବେ ଆମର ଖାଇବା ପିଇବା ସରିଲା। ମାନେ ମାନିବାକୁ ପଡ଼ିବ ତମର ମ୍ୟାନେଜମେଣ୍ଟ, ଏ ବାବନର ମ୍ୟାନେଜମେଣ୍ଟ ଆଉ ଏହାର ପୋଡ଼ାର ପୋଡ଼ାର ରୋଷେଇ।
କଷ୍ଟ, କଷ୍ଟ କଣ?
ମାନେ ମଟନଟା, ମାଛଟା, ଭାତଟା ହବ ଲାଗିଗଲା 4 ଘଣ୍ଟା। 4 ଘଣ୍ଟା ନା? ସାଲାଡ଼ ତ ଲାଷ୍ଟକୁ ହେଲା, 2 ମିନିଟ୍ ଖଣ୍ଡେ ଲାଗିଛି।
ମୁଁ କହିଲି।
ହଁ?
ମୁଁ କରିଛି।
ତ ଏତିକି ଟାଇମ୍ ଲାଗିଲା। ଯାହା ହଉ, ଭଲରେ ଖାଇବା ପିଇବା ଖାଇଗଲୁ। ଆ ମ୍ୟାନେଜର ବି ଆସିଥିଲେ, ଖାଇଦେଲୁ ସାଙ୍ଗରେ ସମସ୍ତେ ଭଲରେ। ମଟନଟା କିନ୍ତୁ ପୁରା ଏ କ୍ଲାସ୍ ଭାଇ, ଯାହା ହଉ କରିଥିଲା, ପୁରା ଅଲଗା ପ୍ରକାର ମଟନଟା କରିଥିଲା। ତ କରେ, ସବୁଆଡ଼େ କରେ ନିମନ୍ତ୍ରଣ, ମାନେ ଗାଁ ଫାଁ ଯେଉଁ ହୁଏ ଖାଇବା ପିଇବା ଯାଏ ତାଙ୍କର କରିବାକୁ। ଭାଇ, କେତେ ଲେଖା ଦିଅନ୍ତି? 400?
350।
350। ମଜୁରୀ ମାନେ ଅଲଗା ତୋର?
ମଜୁରୀ।
ମାନେ ମଜୁରୀ ନା ତୋର?
ଟୋଟାଲ ମଜୁରୀ।
ଟୋଟାଲ ମଜୁରୀ। ଯିବୁ ଟିକେ ହାଲକା ଟିକେ ବୁଲାବୁଲି କରି, ତାପରେ ଭାଇ ଟିକେ ଚାଲୁନୁ, ସେ ମୋ ଲାପଟପ୍ର ଅଛି SSD ଟିକେ ପକେଇବା। ନା, ଟିକେ SSD ପକେଇଦେବା। କାଲି ନୁହଁ, କାଲି ଲେଟ୍ ହେଇଯିବ ରାତିରେ।
କିଛି କାମ ନାହିଁ।
ଏବେ କିଛି ଟାଇମ୍
ଏବେ କେହି ପକେଇ ପାରିବେନି।
7 ମିନିଟ୍ରେ ହେଇଯିବ ସିଏ।
ଏବେ ଭାଇ 7ଟା ବାଲେ ଶୁଣ, କେହି ପକେଇ ପାରିବେନି।
କେତେଟା ହେଇଛି? 6ଟା ହେଇଛି। ରାତି 8ଟା ବେଳକୁ ଆସିବା। 8ଟା ବେଳକୁ ଆସିବା।
କିଏ ପକେଇବ କଣ କି? କେତେ କେତେ ସମୟ ଲାଗିବ?
ଭାରି ଟେନସନ୍ ଅଛି ପିଲାଟା, ପଇସା କମେଇଲେ କ'ଣ ହବ? ଏଇ ହେଉଛି ଦୁଃଖ। କୋଟି କୋଟି ଟଙ୍କାର ମାଲିକ ହେଲେ କିଛି ନାହିଁ ଲାଭ। ଗୋଟା SSD ପକେଇବୁ ବୋଲି ଆଇଥିଲୁ ଆମେ। SSD ଗୋଟା କହୁଛି ପଡ଼ିବ 7512। ଏଟା ହେଉଛି ବାପୁଜୀ ନଗର। ବାପୁଜୀ ନଗର ଏରିଆରେ ଆମେ ଆଇଥିଲୁ SSD ପକେଇବାକୁ। ଗୋଟା SSD କହୁଛି 512କୁ କହୁଛି 7000, 8000, ଆଉ 256 ହେଉଛି 4000। ମାନେ କେଉଁ ଟାଇପ୍ର SSD rate, hard disk, memory, RAM ଏସବୁ ଜିନିଷ ବଢ଼ୁଛି। ମାନେ ତମେ ଭାବୁଛ ଅଲଗା ଜିନିଷ ସବୁ କେଉଁ କେଉଁ ଜିନିଷ କିଛି ତ କମୁନି, ଆଉ କିଛି କମିଯାଉଛି, ପୁଣି କିଛି ବଢ଼ିଯାଉଛି। ମାନେ ଏମିତି ବଢ଼ୁଛି, ମାନେ ଯେଉଁଟା 512 ଥିଲା ପଡ଼ୁଥିଲା ତୁମକୁ ମାନେ 4000, 3000, 512ଟା ପଡ଼ୁଥିଲା 4000, 3000, 2500 ଏଇ ଟାଇପ୍ର ପଡ଼ୁଥିଲା। ଏ 512 ପଡ଼ୁଛି 8000, 9000। କ'ଣ କହିବ କୁହ? ତ ଏହା ହେଉଛି ମାର୍କେଟ ଆଜିକା ଡେଟ୍ର। ମାନେ ଲୋକ ଭାବୁଛନ୍ତି କି ଆମର ସବୁ ଏଇ ଜିନିଷ କମିଗଲା, ଆମକୁ ସୁଭଦ୍ରା ଯୋଜନା ମିଳିଗଲା, 10,000 ମିଳିଗଲା, କିନ୍ତୁ କେଉଁ ଟାଇପ୍ର ସବୁ ରେଟ୍ ବଢ଼ୁଛି ଲୋକ ଜାଣିପାରୁନାହାନ୍ତି। ଚାଲୁ,